ଗଞ୍ଜାମ ଜିଲ୍ଲା ଖଲିକୋଟ କରଣସାହି ଗଣେଶ ପୂଜା କମିଟି ଏବଂ ଆଭାସ କ୍ଲବର ମିଳିତ ଆନୁକୂଲ୍ୟରେ ଗଣେଶ ପୂଜା ଉପଲକ୍ଷେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ବରିଷ୍ଠ ନାଗରିକ ସନ୍ତୋଷ ମହାପାତ୍ର, ଆଭାସ କ୍ଲବ ସଭାପତି ଦେବୀପ୍ରସାଦ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ଅନେକ ନୃତ୍ୟ ଗ୍ରୁପ୍ ଅଂଶଗ୍ରହଣ କରିଥିବା ବେଳେ ଏମ୍ଏମ୍ ଗ୍ରୁପକୁ ପ୍ରଥମ ସ୍ଥାନରେ ଅଳଙ୍କୃତ କରାଯାଇଛି। ଏହା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଶିଶୁ କଳାକାରଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୁମ୍ ଇଣ୍ଡିଆ 2019ର ବିଜେତା ତଥା ଲୋକ ନକଲି କଥା ଅସଲି କଳାକାର ଓ All India Modern Dance First Runner Shubhadas George ରହିଥିବା ବେଳେ ଓଲିଉଡ୍ କୋରିଓଗ୍ରାଫର ରଶ୍ମିତା ମୁନି, ଡ୍ୟାନ୍ସ ମାଷ୍ଟର ରଞ୍ଜିତା କୁମାର ଦାସ ସମୂହ ଅତିଥି ରୂପେ ଉପସ୍ଥିତ ରହି ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ଆଇନଜୀବୀ ପ୍ରଦୀପ୍ତ କୁମାର ପଟ୍ଟନାୟକ, ମିହିର କୁମାର ମିଶ୍ର, ବିଶ୍ୱଜିତ ପଟ୍ଟନାୟକ ସମେତ କରଣସାହି ଯୁବଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଗଞ୍ଜାମ ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।